ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସ୍ୱାଗତ ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଅଜାଙ୍କ ଘରୁ, ମାନେ ବଡ଼ଗଡ଼ରୁ। ଆପଣମାନେ ଭାବୁଥିବେ କ'ଣ ବଡ଼ଗଡ଼ରୁ ଷ୍ଟାର୍ଟ ହେଲା? ତ ହଁ, ଆମେ ଆସିଛୁ ଆଜି, ଯେହେତୁ ପବିତ୍ର ମହାଳୟା ପୂଜା ଆଜି, ତ ଆମେ ଆସିଛୁ ବଡ଼ଗଡ଼ ମାମୁଙ୍କ ଘରକୁ। ତ ଏଠି ଆଈ ପୂଜା କରୁଛନ୍ତି, ତ ସେଥିପାଇଁ ଏଇଟା ପୂଜା ହେବ ଆଜି। ଭିଡ଼ିଓଟା କେମିତି କ'ଣ ହେଉଛି, ଆଜି ଦିନଟା କେମିତି କଟୁଛି, ଚାଲନ୍ତୁ ଦେଖିବା ଘରେ କ'ଣ କରୁଛନ୍ତି। ହଁ ଭାଇ, ଗାଧୋଇ ସାରିଲାଣି ତ ଜଳଖିଆ ରେଡ଼ି। ହଉ, ତମକୁ ଜଳଖିଆ ଖାଇଲା ପରେ ତମକୁ ଗୋଟେ କଥା ପଚାରିବାର ଥିଲା, ହେଲା? ହଉ, ତ ଜଳଖିଆ ଆସିଗଲା, ପୁରୀ, ଉପମା, ଇଡଲି, ତରକାରୀ, ଚଟଣି। ତ ଖାଇଲା ପରେ ଭିଡ଼ିଓ କରୁଛି। ତ ମୋର ଏବେ ଜଳଖିଆ ଖିଆ ସରିଲା, ଆଉ ଇଶାନ ବି ଉଠି ପଡ଼ିଲାଣି। ଏବେ ଉଠିଲା ଇଶାନ, ଶୋଇଥିଲା ସେତେବେଳୁ। ଉଠିଲ କି? ଉଠିଲ, ଉଠିଲ। ତ ଆର ନିଦ ଏବେ ପୁରା ଭାଙ୍ଗିଗଲା। ତ ଇଏ ଏବେ ଫ୍ରେଶ୍ ହେଇନି, ଫ୍ରେଶ୍ ହବ, ଗାଧେଇବ, ଆଉ ବହୁତ କିଛି କାମ ଅଛି। ଗାଧେଇଲା ପରେ ଆଉ ଥରେ ଭିଡ଼ିଓ କରିବା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇ କ'ଣ କରୁଛ?
ଏଇଠି ଚାଉଳ ବାଟୁଛି, ବିରି ବାଟୁଛି।
ଏ କ'ଣ ପୂଜା ହବ ନା କ'ଣ ଏଇଆ?
ତାହେଲେ ଆଜି ଖାଇବାଟା କ'ଣ ହେଇଛି?
ତ ଏଠି ସବୁ ପରିବା କଟା ହଉଛି, ତରକାରୀ ହବ।
ପୂଜା ପାଇଁରେ ତରକାରୀ, ଶାଗ ଆଉ ଏଇଟା ଅଟକାଳି।
ଏବେ ଖାଇବା କ'ଣ ହେଇଛି?
ତରକାରୀ, ଛତୁ, ଡାଲି, ହଁ, ଡାଲି, ଭାତ।
ତରକାରୀ। କେରେଲା ଆମର ପିଲା।
ଇଏ ମାମୁଁ ଡାକୁଛନ୍ତି, ଯାଇକି ଅଛି ସ୍ୱରଟା ଟିକେ ସେ ଆସିବେ ତ ମାମୁଁ। ମୁଁ ଆଜି ଯେହେତୁ ଗାନ୍ଧୀ ଜୟନ୍ତୀ ଆଜି, ତ ମାମୁଁ ଯାଇଛନ୍ତି ଅଫିସ। ଅଫିସରୁ ଯାଇଥିଲେ, ତାଙ୍କର ସୋରଡ଼ାରେ କ'ଣ କାମ ଥିଲା, ତାଙ୍କେ ବୋଲେରୋରେ ପଳେଇଥିଲେ। ତ ସେଇଠୁ ବୋଲେରୋ ଆସିବା ପାଇଁ ଲେଟ୍ ହେବ, ତ ମାମୁଁ କହିଲେ ଆସ, କାର୍ଟା ଧରିକି ଆସେ, ପଳେଇବା। ତ ଏବେ ଯିବୁ ମାମୁଁକୁ ଆଣିବା ପାଇଁ କାର୍ ନେଇକି। ତ ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା। ତ ଯିବା, ମାମୁଁକୁ ନେଇକି ଯାଇକି ପଳେଇ ଆସିବା। ତ ସୋରଡ଼ାରୁ ବି ବହୁତ କିଛି ଜିନିଷ ଆହୁରି ଆସିବାର ଅଛି, ତ ଯିବା ଆଣିବା। ବର୍ତ୍ତମାନ ଏବେ ଖାରିଗୁଡ଼ା ନର୍ସରୀ ଆସି ପହଞ୍ଚିଗଲୁ। ମାମୁଁ ଅଛନ୍ତି ଏଠି, ତ ମାମୁଁ ଆସିଲେ ଯିବା। ହଁ, ଆମ ସହିତ ଚୁଚୁ ଭାଇ ଆସିଛନ୍ତି। ଚୁଚୁ ଭାଇ, ମଜା ଲାଗିଲା ନା ଆଇଲ? ଆମ ଗାଡ଼ି ପୁରା ଠିକ୍ ଠାକ୍ ଚଲାଉଛି ନା ମୁଁ ଭୁଲ ଭାଲ ଚଲାଉଛି? ଠିକ୍ ଠାକ୍ ଚଲାଉଛି, ଭଲ ଲାଗୁଛି ନା ଡର ଲାଗୁଛି? ମୁଁ ଗାଡ଼ି ଚଲେଇଲେ ଡର ଲାଗୁନି ନା?
କହି ତ ଡର ଲାଗୁଛି, ଆଉ ଧରି ଆଉ ଏଇଟା ଆଉନି ଯୋଉ ବୁଝୁଛ ନାଇଁ?
ନାଇଁ।
ସେ ଡରରେ, ସେ ଭୟରେ ଖୁସି।
ଭୟ ନାହିଁ, ରିଏଲରେ ମୁଁ ଟିକେ ଭଲ ଗାଡ଼ି ଚଲାଉଛି। ଚଲଉନି ଚୁଚୁ? ହଁ। ତ ଇଏ ହେଉଛି ମାମୁଁଙ୍କ ମେଗା ନର୍ସରୀ ଖାରିଗୁଡ଼ା। ତ ମାମୁଁ ଅଛନ୍ତି ବର୍ତ୍ତମାନ ଭିତରେ। ମାମୁଁଙ୍କ ନର୍ସରୀକୁ ବି କୋଉଦିନ ଗୋଟେ ଭିଜିଟ୍ କରିବା ଟାଇମ୍ ଦେଖିକିରି। ତ ଏବେ ତ ଯାଇ ହେବନି, ଏବେ ମିଟିଂ ଚାଲିଛି ଭିତରେ। ତ ନେକ୍ସଟ ଟାଇମ୍ କେତେବେଳେ ଆସିବା ଆଉ ଥରେ ଭଲସେ। ମୁଁ ତ ଦେଖିଦେଇଛି, ଆପଣମାନଙ୍କୁ ବି ଦେଖେଇବି ଯେ କେମିତି କ'ଣ ଅଛି ନର୍ସରୀ। ଆଉ ଥରେ କେତେବେଳେ ଟାଇମ୍ ହେଲେ ଆସିବା। ଆଉ ଆଜି ତ ହେବନି, ଆଉ ଥରେ କେବେ ଦେଖିବା। କଲ୍ କରିଥିଲେ ଭିତରକୁ ଯିବ, ଚାଲ ଟିକେ ଅଳ୍ପ ବହୁତ ଦେଖିଥାଏ ଭିତରଟା ହେଲେ। ଆଉ ବର୍ତ୍ତମାନ ରାତି ପୂଜା ପାଇଁ ସବୁ ନିଆ ହେଉଛି କଦଳୀ ପତ୍ର ଆଉ କ'ଣ ଗଛ ସବୁ ନିଆ ହେଉଛି ପୂଜା କରା ରାତି ପାଇଁ। ଆଉ ତ ଫାଇନାଲି ସବୁ ଗାଡ଼ିରେ ଯାହା ପୂଜା ସାମାନ ଯାହା ଦରକାର ଥିଲା ରଖିଦେଲୁ। ତ ମାମୁଁ ତ ପୁରା ବ୍ୟସ୍ତରେ ଅଛନ୍ତି। ତ ଚାଲ ଆମେ ଆଉଥରେ ଯିବା, ବଡ଼ ବଡ଼ ଯିବା, ପରେ ଆଉଥରେ ଆସିବା। ଆଉ ଗାଡ଼ି ପୁରା ଲାଗିଛି, ସବୁ ଷ୍ଟାଫ୍ ପୁରା ଅଛନ୍ତି। ତ ଯିବା ବର୍ତ୍ତମାନ ଘରକୁ। ଆହୁରି ଗାଧେଇନି ବର୍ତ୍ତମାନ ଯାଇ ଯିବା, ଗାଧବାଧ କରିବା, କେତେ କାମ ଅଛି ଆହୁରି। ତ ଗାଧେଇଲା ପରେ ଆପଣଙ୍କ ସହିତ ପୁଣି ମିଶୁଛି। ଆଉ ଘରକୁ ପଳେଇ ଆସିଲୁ, ଚାଲନ୍ତୁ ଯିବା ଘର ଆଉଥରେ କ'ଣ କରୁଛନ୍ତି ଦେଖିବା। ତ ମୁଁ ଏବେ ଗାଧେଇ ପୁରା ରେଡ଼ି, ଯିବା, ପୂଜା ଏବେ ଆରମ୍ଭ ହବ। ଚାଲନ୍ତୁ ଦେଖିବା ପୂଜା କେମିତି ହେଉଛି କ'ଣ। ପୂଜା ଆରମ୍ଭ ହେଇଗଲାଣି ଅଲରେଡ଼ି। ଆଈ, ମାଇଁ, ମମି ପୂଜା କରୁଛନ୍ତି। ତ ଏ ପୂଜାଟା ପିଲାମାନଙ୍କ ପାଇଁ କରାହୁଏ। ତ ମୋ ପୁଅ ପାଇଁ ଆଉ ମାଇଁ ତାଙ୍କ ପୁଅ ପାଇଁ ଆଉ ମମି ମୋ ପାଇଁ କରୁଛନ୍ତି। ତ ଆଈ ସମସ୍ତଙ୍କ ପାଇଁ କରୁଛନ୍ତି ପୂଜା। ଆଉ ଦେଖିବା ଚାଲନ୍ତୁ ପୂଜା କେମିତି ହେଉଛି। ଜଲ୍ଦି ଷ୍ଟାର୍ଟ ହେଇଯିବ ପୂଜା, ଚାଲନ୍ତୁ ଦେଖିବା କେମିତି ହେଉଛି। ପୂଜାଟା ସରିଲା ପରେ ମୋତେ ଷ୍ଟୋରିଟା କହିବ, ହେଲା? ହଁ, କଣ ବଜ୍ର ମହାକାଳୀ ବ୍ରତ ବା ପୋଲୋରୀ ଓଷା କଥା। ହଉ ଚାଲ ବହିଟା ପଢିବା। ମାଇଁ ପଢିବେ ବର୍ତ୍ତମାନ ବହି।
ଗୋଟିଏ ରାଜ୍ୟରେ ଜଣେ ସାଧବ ଘର ଥିଲା। ତାହାର ବହୁତ ସମ୍ପତ୍ତି ଥିଲା। ମହାକାଳୀଙ୍କ ବ୍ରତ। ଘରଦ୍ୱାର ଲିପାପୋଛା କର, ଝୋଟି ଦିଅ। ଏହା ଶୁଣି ବୋହୂମାନେ ଘର ଲିପାପୋଛା କରି ଝୋଟି ଦେଲେ। ଚାଉଳ ଗହମ ବତୁରାଇଲେ। ହଳଦୀ ଦୁବ ସାତଗୋଟି କଲେ। ସୁବର୍ଣ୍ଣର କୁଟା।
ଶାଶୁ କହିଲା, ଆଲୋ ବୋହୂ, ସବୁ ହେଲା ପରା, ଆଣ, ବ୍ରାହ୍ମଣ ଆସିଲେଣି, ପୂଜା କରିବ। ପାଟ କପାହଡ଼ା ପାରିଲେ। ଧୂପ ଦୀପ ଦେଇ ପୂଜା କଲେ। ବଜ୍ର ମହାକାଳୀଙ୍କୁ ସ୍ଥାପନ କଲେ। ଧାନଗଛ, ଓଲଗଛ, ବଜ୍ରମୂଳି, ଆଖୁଗଛ, ଅଁଳାଡାଳ, ବେଲଡାଳ ବାଡ଼ିଲେ। କଦଳୀ ନଡ଼ିଆ ରଖି ମହାକାଳୀଙ୍କୁ ସୁବର୍ଣ୍ଣ ପୁସ୍ତା ଲଗାଇଲେ। ନୈବେଦ୍ୟ କଲେ। କଥା ଶୁଣିଲେ। ପୁଅ ଝିଅ ଓ ନାତି ନାତୁଣୀଙ୍କୁ ଡକାଇଲେ। ପଠାଇ ଦେଲେ। ତୁନି ହୋଇ ରହିଲା। ଏଥି ଉତ୍ତାରୁ ସପ୍ତମ ଗର୍ଭ ହେଲା। 10 ମାସ 10 ଦିନ ହେଲା। ମହାକାଳୀଙ୍କ ଦୟା ବର୍ଷିଲା। ଠାକୁରାଣୀ ବୁଢ଼ୀ ରୂପରେ ଆସି କୁଆଡ଼େ ଯିବୁ? ଏହା ଶୁଣି ସାନବୋହୂ କହିଲା, ମୋର ଦୁଃଖ କହିଲେ କିଏ ସେ କଲେ। 6 ଦିନ ଷଷ୍ଠୀ ଘର କଲେ। 8 ଦିନ ଗୋଡ଼ରେ ଖଡ଼ୁ ପିନ୍ଧାଇ ହରିଡ଼ା ମାଳି ଲଗାଇଲେ। ନାମକରଣ ନେଇ ବାକି ଛଅ ପୁତ୍ରକୁ ସମର୍ପି ଦେଲେ। ଅଳଙ୍କାରରେ ପୁତ୍ରମାନେ ପରିପୂର୍ଣ୍ଣ ହୋଇଛନ୍ତି।
ବର୍ତ୍ତମାନ ମୁନିଆ ମାରିଦେବା। ମାଙ୍କୁ ସୁନା ଦିଆହେଇଛି ଆଉ ଯିଏ ଯିଏ ପୂଜା କରିଛନ୍ତି ସମସ୍ତଙ୍କ ପାଇଁ ଭୋଗ ହେଇଛି। ଏଇଟା ଭୋଗ କରାହେଲା। କାଇଁ ବାପୁ, ଜେଜ୍ କରିଦିଅ। ହଁ, ମୁଣ୍ଡିଆ
ସେ ମୁଣ୍ଡଟା ଢୁକୁନି।
ହେଲା ହେଲା। ହଁ, ଅଜା ଜେଜ୍ କରୁଛନ୍ତି, ଜେଜ୍। କଣ ଦଣ୍ଡବତ ପଡେ ନା କଣ? ନାଇଁ, ମୁଣ୍ଡିଆ ମାରୁଛନ୍ତି ଅଜା।
ସୁଟ୍ ବାଇ ବିଶ୍ୱକପ୍।
ବାପ, ମୁଣ୍ଡିଆ ମାରୁ, ମାରେ ମାରେ।
ଏ ଛୋଟ ଚିରିକି ଆଣିଲେ ଛିଡୁନି, ପୂଜାରେ କାଢି।
ଏବେ ଭୋଗ ଦିଆହଉଛି। ତ ମାଙ୍କୁ ଏବେ ଭୋଗ ଦିଆହଉଛି ସବୁଥିରୁ। ଏଇଟା ପାଣି ଛଡ଼ା ହବ ବୋଧେ। ଫାଇନାଲି ପୂଜା ସରିଗଲା। ତ ଯିବା ଆଈଙ୍କୁ ପଚାରିବା ଷ୍ଟୋରିଟା କ'ଣ। ଆଈ ପ୍ରାଞ୍ଜଳ ଭାବରେ ବୁଝେଇଦେବେ ଯେ ଷ୍ଟୋରିଟା କ'ଣ, ମାନେ ପୂଜାଟା କ'ଣ ପାଇଁ ହେଉଛି ଆଉ ପୂଜା କଲେ କ'ଣ ମିଳେ ଫଳ ତାର, ତ କାହିଁକି କରାଯାଏ ପୂଜା ପିଲାମାନଙ୍କ ପାଇଁ। ତ ସବୁ କୋଶ୍ଚିନ୍ ଯାହା ଅଛି ମନରେ ଆଈଙ୍କୁ ପଚାରିବା। ଆଈଙ୍କୁ ପଚାରି ପୁରା କ୍ଲିୟର କରିଦେବା। ତ ଭୋଗ ଖାଇଦେଲେଣି। ଖାଇଲ ଅଂଶ ଭୋଗ? ଭୋଗ ପଳା ଆସିଲା। କାକରା, ଇଡଲି, ଫଳ, ଶାଗ, ଚକୁଳି ଆଉ ଅଟକାଳି ଆଉ ଘାଣ୍ଟ। ତ ସମସ୍ତେ ଖାଇସାରିଲେଣି। ଆଈ ଖାଇ ବସିଲାଣି। ତମେ ଖାଉଛ ନା ସରିଲାଣି? ଜଲ୍ଦି ଜଲ୍ଦି ଖାଅ ନା, ମୁଁ ଷ୍ଟୋରିଟା କହିବ।
ଆଉ ଷ୍ଟୋରି କଣ ପଢିକି ଶୁଣିଲୁ?
ନାଇଁ, ପଢ଼ି ଶୁଣିଲି ଯେ ତମେ କହିଦେଲେ ଭଲ।
ନାଇଁ।
ସର୍ଟକଟ୍ରେ।
ଆସିବନି, ମନେ ନାହିଁ, ବୁଢୀ ଲୋକ ହାଲିଆ ଉପାସରେ ବିଜାର ହେଇଗଲେଣି।
ସତ ନା କଣ? ହଉ, ନହେଲେ ମମି ପଚାରିଦିଏ। ଆଉ ମମି ଜାଣିଛନ୍ତି ପରା? ହଉ, ଦେଖିବା ମମି ପଚାରିବା।
ମମି ପଚାରେ ଘରେ।
ଆଉ ତ ତମେ ଜାଣିଛ ଷ୍ଟୋରିଟା? ଷ୍ଟୋରିଟା ଜାଣିଛ, ପୂଜାଟା ଯୋଉ ହେଲା? ଆଚ୍ଛା, ମମି ପଚାରିବା। ତମେ ଜାଣିଛ ମମି ଷ୍ଟୋରିଟା?
କଣ?
ଏ ଯୋଉ ଆଜି ପୂଜା ହେଲା।
ହଁ।
ହେଲେ ଆମ ଭିଉର୍ସ ମାନଙ୍କୁ ଟିକେ କହିବ ନା ନାଇଁ ଷ୍ଟୋରିଟା? ବାବୁ ଗୀତ ଗାଉଛି, ଗୀତ ଗାଉଛି। ତ ମମି ଏବେ କହିବେ ଷ୍ଟୋରି। ଆଈ ଯେହେତୁ ବୁଢ଼ୀ ଲୋକ ବୋଲି କହିଲେ, କାହିଁ କହିପାରିବେନି ବୋଲି କହିଲେ, ସେଥିପାଇଁ ମମି ପଚାରିବା ଷ୍ଟୋରିଟା। ଚାଲ, ମମି କ'ଣ କହୁଛନ୍ତି ଦେଖିବା। ହଁ ମମି, କୁହ ଷ୍ଟୋରିଟା।
ସାଧବ ଘର ସାତ ପୁଅ ସାତ ବୋହୂ ଥିଲେ। ପୋଲୋରୀ ଓଷା କଲେ। ତାପରେ ଏ ଯୋଉ ଆରଦ୍ରା କରାହଉଛି, ସେଟା କ୍ଷୀରି କରାହଉଛି, ଚାଉଳ ବତୁରେଇଲେ ତରକାରୀ ହବ, ସେ ଯୋଉ ଶାଗ, ସାତ ଶାଗ ସବୁ କରାହବ। ସେ କ'ଣ କଲା, ସେ ଯୋଉ ଆରଦ୍ରା କରାହବ କ୍ଷୀରି, ସେ ଗୋଟେ ଚାଉଳଟେ ପାଟିରେ ପକେଇଦେଲା ସାନ ବୋଉଟା, ଅଇଁଠା ହେଇଗଲା। ତାପରେ ଯୋଉ ବଜ୍ର ମହାକାଳୀ ତାଙ୍କେ କୋପ କଲେ, ମାନେ ରାଗିଲେ। ଆରଦ୍ରା ଆଉ ସିଝିଲାନି। ତାର ଗୋଟେ ନିୟମ ଅଛି, କଣ ଛୁଆଁ ଛୁତି କଣ ଇଏ କରିଦେଲେ ଆଉ ସେଟା ସିଝିବନି, ସିଝିଲାନି। ତାପରେ ତାଙ୍କ ଶାଶୁ କହିଲେ, କ'ଣ ସିଝିଲାନି ଆରଦ୍ରା କହିବାରୁ ଆଉ ଥରେ ଠାକୁରାଣୀକି ସ୍ମରଣ କଲାକୁ ସେ ଆରଦ୍ରା ସିଝିଲା। ସିଝିଲା ଯେ ତାପରେ ସ୍ୱପ୍ନରେ ଠାକୁରାଣୀ ସେ ସାନ ବୋହୂକୁ କହିଲେ, ମୋ କାହିଁକି ଏମିତି ସିଝିଲାନି କହିବାରୁ କହିଲେ, ସେ ଅମୁଣିଆ ଅଇଁଠା କରିଦେଲାରୁ ସିଝିଲାନି। ହେଲେ ତାପରେ କ'ଣ କରାହବ? ହେଲେ କହିଲେ, ତୁ ଶପଥ କରି, ତୋର ସାତ ପୁଅ ପିଲାମାନଙ୍କ ପାଇରେ କରାହେଉଥିଲା, ତୋର ଯେତିକି ପୁଅ ହବ ତୁ ମୋତେ ସବୁ ଯାକ ପୁଅ ଦେଇଦେବୁ କହିବାରୁ ସିଏ କହିଲା, ହଉ, ମୁଁ ସବୁ ପୁଅ ଦେଇଦେବି। ସାନ ବୋଉଟା ରାଜି ହେଇକି ସବୁ ପୁଅ ଦେଇଦେଲା ଠାକୁରାଣୀ। କିନ୍ତୁ ଠାକୁରାଣୀ ନେଇକି ସେ ପିଲା ଯାକ ସବୁ ରଖିଥିଲେ। ବଡ଼ ପୁଅ ଯେତିକି ହେଲା ମୋ ହାତକୁ ବଢ଼େଇ ଦଉ, ଠାକୁରାଣୀ ମା କହିଥିଲେ। ଯେତିକି ପୁଅ ଜନ୍ମ ହଉ ହଉ ସେ ଲାହି କଟା ହେଇସାରିଲା ପରେ ସେ ଠାକୁରାଣୀକି ଦେଇ ଦଉଥିଲା ସେ ପୁଅ ଯାକୁ। ତାପରେ ଠାକୁରାଣୀ ମା ସବୁ ଯାକୁ ରଖିଥିଲେ। ଆଙ୍କ ଘରେ ଯେତେବେଳେ କଲେ, କରିବା ପରେ ଯେଉଁ ଉପବାସ କଲେ, ସେ ନିଷ୍ଠାର ସହ କରିବା ପରେ ଆଉ ଥରେ ମା ଠାକୁରାଣୀ ସେ ସାତ ପୁଅ ଯାକକୁ ସବୁ ଧରିକି ଆଣିକି ଆକୁ ଫେରେଇଲେ। ସିଏ ଯାଇକି ମାଆକୁ ଶପଥ କରିଥିଲା ତ ଦେଇ ଦଉଥିଲା, କିନ୍ତୁ ଦେଇନଥିଲେ କ'ଣ ତାର ସେଇଟା ଯେଉଁ ଶପଥ କରିଥିଲା ସେଇଟା ଭଙ୍ଗ ହେଇଥାନ୍ତା। କିନ୍ତୁ ମା ନେଇକି ସେ ଯାହା ହେଲେ ମାନିକି କଥାଟା ସାତ ପୁଅ ଯାକୁ ଦେଇ ଦେଇଥିଲା କହିକି ସେ ସାତଟା ପୁଅକୁ ଆଉ ଥରେ ଫେରେଇଲେ। ସବୁ ପାଲିଙ୍କିରେ ବସେଇକିରି ପିଲା ଯାକୁ ଆଣିକି ସବୁ ସେ ସାନ ବୋଉ ପାଖରେ ଛାଡ଼ିଲେ।
ଏଇଟା ଷ୍ଟୋରିଟା।
ଏତିକି ଷ୍ଟୋରି। ଉପବାସଟା ଯିଏ କରୁଛି ପିଲାମାନଙ୍କ ପାଇଁରେ। ତାପରେ ଏଇଟା ଚାଉଳ ମାଗିକି ସାତ ଘର ସବୁ ଜିନିଷ ମାଗିକି ଆଣିକି କରାହେଇଥାଉଛି।
ତାକୁ ଜର ଫର ହେଲେ ମଧ୍ୟ ଜର ଫର ହେଲେ ମଧ୍ୟ ମାନସିକ କରିକିରି କରୁଛନ୍ତି।
ହଁ।
ମାନେ ପିଲାମାନଙ୍କ ପାଇଁ ଭଲ ବୋଲି କହୁଛ।
ହଁ, ପିଲାମାନଙ୍କୁ ଭଲରେ ରଖିବେ ମା ବୁଢ଼ୀ ଠାକୁରାଣୀ ମାଙ୍କର ଗୋଟେ ଏଇଟା ଉପବାସଟା ଗୋଟେ ଆଉ
ପିଲାମାନଙ୍କର ମଙ୍ଗଳ କରିବା।
ପିଲାମାନେ ଭଲରେ ରହିବେ ବୋଲି।
ବଜ୍ର ମହାକାଳୀ ଆଉ ମହାକାଳୀ ଆଉ।
ତ ମୁଁ ଯାହା ବୁଝିଲି, ପିଲାମାନେ ଏ ପୂଜା କଲେ ପିଲାମାନଙ୍କ ପାଇଁ ଭଲ, ତ ସେଥିପାଇଁ ପୂଜା କରାଯାଉଛି।
ହଁ, ପୂଜା କଲେ ପିଲାମାନଙ୍କୁ ଭଲ, କିନ୍ତୁ ଯାହାର ବି ହେଇନଥାଉଛି ମାଙ୍କୁ ମାଗିଲେ ଦଉଛନ୍ତି ବୋଲି କୁହାହଉଛି ଆଉ ବ୍ରତଟା ଆଉ।
ହଁ, ସେଇଟା। ଧନ୍ୟବାଦ କହିଥିବାରୁ ଏତେ ସବୁ କଥା। ମୋର ଏଇଠିକାର କାମ ସବୁ ସରିଲା, ପୂଜା ବି ସରିଲା ଯୋଉଥିପାଇଁ ଆସିଥିଲୁ। ତ ଏବେ ବାହାରିବା। ଆସ୍କା, miss you, miss you too କହୁନ।
मैं नहीं बताऊंगा।
ଏଁ, ଖଇନି ଜାକିଛ ନା କ'ଣ ଯେ? ଆସ୍କା ପଳଉ ଆଉ ଏବେ ଆଉ। Miss you.
Miss you too.
Okay. କ'ଣ ଦେଖିବ ହେଇଛି? ତମେ ଡାଇରେକ୍ଟ କାଲି ଅପଲୋଡ କଲେ ଦେଖିବ। ଚାଲ ଅଜା, ଯାଉଛେ। ହଁ, ହେଇଛି। ଏଇ ଟୁଙ୍ଗୁରୁ,
କବାଟ ଖୋଲା ଅଛି।
ଟୁଙ୍ଗୁରୁ, ଟୁଙ୍ଗୁରୁ, ଇଏ ପୁରା ମୋବାଇଲରେ ବ୍ୟସ୍ତ। ଟାଟା ଈଶାନ, ଟାଟା।
କଟକ ପାଖରେ,
ତ ଆମେ ଚାଲିଲୁ ଆସ୍କା।
କଟକ ପାଖରେ।
ଚାଲନ୍ତୁ, ଆସ୍କା ଗଲା ପରେ ଆଉଥରେ ଭିଡ଼ିଓ ଷ୍ଟାର୍ଟ କରିବା।
2,000 years later.
ତ ଫାଇନାଲି ଆସି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଘରେ। ଆମେ 9ଟାରେ ବାହାରିଲୁ, ଏବେ ଆସି ହେଲା 10ଟା, 10ଟା 9 ବା। ଏବେ ଭିଡ଼ିଓ ଯାହା ଯାଇକି ଏଡ଼ିଟ୍ କରିଦେବା। ଆଉ ଭିଡ଼ିଓ ଯାହା ଏଡ଼ିଟ୍ କଲା ପରେ ଆହୁରି ଅପଲୋଡ଼ ବି କରିବାର ଅଛି। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।